ସ୍ୱାମୀ ଝାଡ଼ା ଯାଇଥିଲା, ସ୍ତ୍ରୀ କଣା ପଟେ ନେଇ ଗୋଟେ ବ୍ଲକ୍ କରିଦେଇକିରି।
ପୁଣି ତମେ ମାରୁଛ। ଥାଉ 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 ଥାଉ, ଚାଲ। ଆ ମାମା।
କୁଆଡ଼େ ଯାଉଛ ବଡ଼ମା? କଣ ପାଇଁ ଯିବ? ଚାଲ।
ହ୍ୟାଲୋ, ହାଇ। ବହୁତ ଗରମ ହେଉଛି। ତାପରେ ଶାଢ଼ୀରେ ତ ଆହୁରି ମାନେ ଥଣ୍ଡା ଲାଗୁଥିବ। Hi, welcome to my channel Suchi's Diary. ତ ଇଏ ହେଲେ କିଏ ଜାଣିପାରୁଥିବେ, ଆପଣ ମୋ ଭିଡ଼ିଓ ଦେଖିଥିବେ ଯଦି ଜାଣିପାରୁଥିବେ, ଭାଉଜ ତାଙ୍କ ଝିଅର ଆଜି ଜନ୍ମଦିନ। ଆପଣମାନେ ଭାବୁଥିବେ ନା ବାହାଘର 6 ମାସ ହେଇନି, ତାଙ୍କ ଝିଅର ଜନ୍ମଦିନ କେଉଁଠି ହେଲା? ଝିଅର ମାନେ ଝିଆରୀର। ତ ଆଜି କୁହୁର ବର୍ଥଡେ। କୁହୁ ମାନେ ଆମ ସାନ ଝିଅ। ସାନ ଝିଅ କାହା ସାନ ଝିଅ? ଇଏ ଆଙ୍କ ଝିଅ ନୁହେଁ, ତାଙ୍କ ତଳ ଯାଆଙ୍କ ଝିଅ। କନଫ୍ୟୁଜ୍ ହେଇଯାଉଥିବେ, ମୁଁ ଆପଣଙ୍କୁ ପରେ କ୍ଲିୟର କରିଦେବି।
ଓ, ମତେ କାହିଁକି ଆଣିଲ? ଚାଲ।
ତ ମନ୍ଦିରରେ ସେପଟେ ଭୋଜି ହେଉଛି, ତ ଏ ଭାଉଜ ସାଙ୍ଗେ ନେଇକି ଆସିଲେ, ମୋ ହାଲତ ଖରାପ। ସେଠୁ ଭୋଗ ନେଇକି ଆସିଛନ୍ତି କ'ଣ ପାଇଁ? ଖୁଦୁରୁକୁଣୀ ମୂର୍ତ୍ତି କ'ଣ ପଡ଼ିନାହାନ୍ତି ପାଣିରେ? କେତେ ଜୋରେ ମୋ ସାହସ ହେଇଯାଉଛି।
ମାନେ ହାଲତ ପୁରା ଖରାପ ହେଇଗଲାଣି। ଓହୋ।
ଇଏ ଆମ ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ। ହାଇ କହିଦେ ମୋ ଭିଉଅର୍ସ ମାନଙ୍କୁ। ହାଇ। ଓହୋ, ତୁ ଥା, ମୁଁ ଯାଉଛି। ଚାଲ। ହଁ, ଯାଅ।
ଯାଉଛି ଏବେ ମନ୍ଦିରକୁ। ନମସ୍କାର, ନମସ୍କାର କରନି, ମତେ ଲାଗୁଛି ମାନେ ଆହୁରି ଇଏ ହେଲା ଭଳିଆ। କେତେବେଳେ ଆସିଲ? ଝିଅ ଏଇଠି। କେକ୍ କରିଥିଲେ ନା? କୁହୁକୁ ତ ମାମା ନେଇଯାଇଛି ଖାଇବା।
ହଁ, ଚାଲ ଯିବା, ଫଟୋ ଉଠେଇବା।
ଏପଟେ କ'ଣ ହଉଛି? ମୋ ଝିଅ ସେଇ ଚୁପଚାପ ବସିଛି।
ଏଠି ରୋଷେଇ ବାସ ଚାଲିଛି।
କି କଣ କରୁଛୁ ତୁ? ଚାଲ ଦେଖିବା ଆଜି କ'ଣ ଆଇଟମ୍ ସବୁ ହେଇଛି। ଏଇଟା ଦେଖ, ଇଏ ହେଲା ଝିଅର ବାପା।
ଇଏ ହେଉଛି ମୋ ଝିଅର ବୁଢ଼ୀ ମା।
ମୁଟି ମୁଟି।
ମିଛ ପରିଚୟ ଦଉଛି ପିଇସି ବୋଲି।
ମୁଁ
କଟଲେଟ୍। ଭାତ।
ଏଇଟା ଖଟା, ଏଇଟା ମିକ୍ସ ଭେଜ୍, ଛୋଲେ, ଏଇଟା ମସରୁମ୍ ଚିଲି, ଏଇଟା କ୍ଷୀରି। ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି, ଝିଅ ଖାଇବ ଗୁପଚୁପ୍, ତ ତା ପାଇଁ ଆଗ ନେଇକି ଯାଉଛି, ତାପରେ ମୁଁ ଆସି ଖାଇବି। ଚାରିଟା ଦେଖ।
ଘର ଫୋନରୁ କିଏ ଫୋନ କରିଥିଲା?
ଆଉ ଗୋଟେ ଅଳ୍ପ ଟିକେ ପାଣି।
ବାପା ଫୋନରେ ମାରିଦେଇଛି ବୋଧେ।
ହଉ କଣ ଏମିତି ଖାଲିଟାରେ ଭିଡ଼ିଓଟା ହଉ?
ହଉଛି ପରା।
ଲାଇଭ୍ ଚାଲିଛି ନା କଣ?
ହଉଛି ପରା।
ଜାଣିନୁ ଯାହା କରୁଛୁ ତୁ।
କଣ କରୁଛି? କିଛି ବି କରିନି।
ସବୁଠୁ ମଜା କୋଉଟା କହିଲୁ? ଯୋଉ ଟେବୁଲ, ଡାଇନିଂ ଟେବୁଲ ଥିଲା ଯୋଉ ହଉଛ। କହୁନୁ ଗୋଟେ ଡାଇନିଂ ଟେବୁଲ ମିଷ୍ଟି ମିଷ୍ଟି। ମୁଁ ପୁରା ଲୋକଙ୍କୁ ଦେଖାନି, ବୁଢ଼ା ଦେଖାନି।
ତେମେ ହେଲେ ସମସ୍ତଙ୍କଠୁ ସାନ, ବୁଢା ଭଳିଆ ଦେଖାଯିବ।
ସେ ଲୋକ ଦେଖିକି ଡରିକି କାନ୍ଦିଲାଣି।
ଆସୁନ। ହଁ, ଚାଲ ଆସ।
ତମେ ଆସିଲ।
ସେଇଠି ରଖିଦିଅ, ସେଇଠି ରଖିକି ଖାଉଛ।
ହଁ, ଭେଜ୍ ଅର୍ଡ଼ର ଦେବା।
ଦେଖ ତ, ମୁଁ ଭଲ ଦେଖି ପଳଉଛି ଖସିକି କଣ। ଭଲ କି ଦେଖ ଏଥିରେ ମୁଁ। ତୁ ଆ, ତୁ ମଝିରେ ଠିଆ ହେଇଯା ସେଠିଆ ତତେ।
ଏ ମୁଁ ଦେଖିଲେ ଭାବୁଛନ୍ତି କଣ ହିରୋ ଗୁଡ଼ାକ ଦେବେ ନା କଣ?
ତାଙ୍କର କଣ ଏମିତି ଫଟୋ ସୁଟ୍ କରୁଛ ପୁରା? ବର୍ଥଡେ କାହାର? ସିଏ କଣ ସ୍ପେଶାଲ ଫଟୋ ସୁଟ୍ ତାଙ୍କର ହେଲାଣି? ହେବା ତମର ବୋଧେ ଆଗରୁ କୁହାହେଇଛି, ତ କହିଛି ବୋଧେ।
ଏଠି ଡିସ୍କସନ୍ ଚାଲିଛି ଡାଇବେଟିସ୍ ପର୍ସନ୍ ମାନଙ୍କ, କିଏ ଭାତ ଖାଏ, କିଏ ରୁଟି ଖାଏ, କ'ଣ ଖାଏ ଚାଲିଛି ଏମାନେ। ସିଏ ଯେ ବାହା ହେଇଥିଲା 6 ମାସ, ତାଙ୍କ ଝିଅ ନୁହଁ, ତାଙ୍କ ଝିଅ ଏ।
ଭଲ ଭିଡ଼ିଓ କରୁଛ।
ଇଏ ହେଲେ ଆଉ ଏବେ ଗର୍ଭବତୀ ଅଛନ୍ତି, ସେ ଅଫିସ୍ ଯାଇଛନ୍ତି।
ଆସିବେନି?
ନା। ତମର କେତେ ମାସ ହେଲା ଭାଉଜ?
ଇଏ ମିଛ କହୁଛି ମୁଁ।
ଘୋଷାଡ଼ି ଘୋଷାଡ଼ି କେମିତି ନେଉଛି ଫଟୋ ଉଠେଇବାକୁ ପାଇଁ। ଘୋଷାଡ଼ି ଘୋଷାଡ଼ି ଜବରଦସ୍ତି ଫଟୋ ଉଠେଇବାକୁ ନେଇଛି ଦେଖ ଜଣେ।
କଣ ଡାକିଲୁ? କଣ ଡାକିଲୁ? ଏଇ କଣ ଡାକିଲୁ? ଆଁ?
କଣ ଏ ଆଜି ବି ତାକୁ ଗାଳି କରିବୁ? ଡାକିଦେଲା ଟିକେ ଖୁସିରେ।
ଥାଉ, ତମେ ଦି ଜଣ ଯା, ତମେ ଦି ଜଣ ଯା ଖେଳିଲ। ଏଇଠି ବସିଥାଅ, ଏଇଠି ବଇଥା।
ସେ ତାଙ୍କ ମଜା ଏଇଠି ଏଇଠି ଜଗି ଦେଉଛନ୍ତି, ଖାଉଛନ୍ତି। ଏବେ ଆମେ କିଛି ଖାଇନୁ। ହଁ। ଗଜଲ ଗଜଲ ଗଜଲ। ଲିପଷ୍ଟିକ୍ ଛଡ଼େଇକି।
ଯିବୁନୁ ଏଇଟା।
ହଁ, ଯାଅ।
ଜିନିଷ କାଢ଼ି ଦେଇଦେ, ତା ଭିତରେ ଅଛି, ଦେଇଦେ, କାଢ଼ି କାଢ଼ି ଦେଇଦେ, ଦେଇ ନା ଲେଖିଦେ।
ସେ କିଏ ମାମା କହିଲୁ? ଇଏ କିଏ? କଣ ଆଣିଛୁ ଗିଫ୍ଟ କୋଉ ପାଇଁ ଦେଖେଇଲୁ ମତେ? ଓଜନ ହେଇଛି କି ହାଲକାଟା ଗୋଟେ ଭାଉଜ ତାକୁ ଦେଲ, ସେ ଆଣିଦବ ଗିଫ୍ଟ। ରଖିଥା, କୋଉ ଆସିଲେ ଦବ କୋଉ। ଆ କାହ୍ନା, ଏ କାହ୍ନା ଭାଇ, କଣ ଦେଖ, କଞ୍ଜୁସିଆ ବାପା କେଡ଼େ ଟିକେ ଗିଫ୍ଟ କଣ କେକ୍ ନେଇକି ଆସିଛି।
ନା କାହିଁ କାଟିବ ନିଜ ନା?
ବା ତୁ ହିଁ ଏକା ମାନେ ଏକା ରଖିଛୁ ପରମ୍ପରାକୁ, ଆମେ ସବୁ ଖାଇ ଦେଇଛୁ ନା କଣ ଏ କହିବାକୁ ଚାହୁଁଛୁ?
ତେମେ ସବୁ ଠିଆ ହେଇଛ।
କେକ୍ ବାଲା ସିଏ କାଟିବ ନା କଣ?
ସୋନି, ତାକୁ ଆଣୁନୁ, ଯାହା ପାଇଁ କଟା ହଉଛି ସେ
ସେ କଥା କହିଲା, ମୋ ଝିଅ ନାଁ ତୁମେ କାଟିବ, ତା ନାଁ ଲେଖିନି ବା, ଝିଅ ନାଁ ଲେଖିନି।
ଆମେ କାଟିକି ଦବା। ଗରମ କାଟିବ।
ସେଇ ଡ୍ରେସ୍ ପିନ୍ଧି ବଡ଼ ବଡ଼ ଗରମରେ ତ କେତେ। ସରି ସରି।
ବାଡ଼େଇବି।
ଦେଖନ୍ତୁ, ଗୋଟେ ମିନିଟ୍ ନଷ୍ଟ କରିଛି, ଦେଖନ୍ତୁ।
ମୁଁ ଜମା ନଷ୍ଟ କରିନି, ମୁଁ ଜମା ନଷ୍ଟ କରିନି, ସେଇ ଭାଇ ନଷ୍ଟ କରିଛି, ସେଇ ପିଲାଟା ନଷ୍ଟ କରିଛି।
ଡ୍ରେସଟା ପିନ୍ଧିଲେ।
ଯେତେ ପିଲା ଠିଆ ସବୁ ଝିଅ ପିଲା ନା?
ସବୁ ଝିଅ।
ସବୁ ଝିଅ ଯେତେ ଅଛନ୍ତି। 1, 2, 3, 4, 5।
ହାତ ଦେହରେ ପଡ଼େନି।
ନା, ଜମା ନାହିଁ, ସୁଚିକୁ ଦିଅ। ହାପି ହୋଲି ମାମା। କଣ ହେଲା?
ଆଉ ଥରେ ବୋଳିଥିବୁ କେକ୍ ଯାକ ମୁହଁରେ ବୋଳିବୁ।
କେକ୍ ସରିଲେ ବୋଳିବି।
ମୁଁ
ଏ ମତେ କେକ୍ ଦବନି କି? ଆଉ ମୁଁ ଯାଉଛି ରୋଷେଇ। ଭାଉଜ, ଭାଉଜ, ଏ କେକ୍ ମାଗୁଛନ୍ତି ସେପଟେ।
ହଁ, ଠିକ ଅଛି।
ତମେ ଖାଇନଥିଲ ନା?
ବିତରଣ ତ ବିତରଣ।
ନା, ତୁମ
Happy Holi.
ହଉ
ନା, କାହ୍ନା ଦେଖାଯାଉ, କହିଲେ ମାମା ଖାଉଛ। ହଁ, ମୁଁ ସେପଟେ ଖାଉଥିଲି। ମାଇଁ, ମାଇଁକି ପ୍ରଣାମ କରିଦିଅ, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।
ଖାଇଛ?
ହଁ, ଖାଇସାରିଲି। ମାମା ତାର ସେଟା କିଏ ବୋଲିଲା ପୁଣି? ମତେ କେକ୍ ଖାଇବା ବାଟରେ ଦେଲ। ମାନେ ହାତରେ ଦିଅ, ହାତରେ ଦିଅ, ମୁଁ ଖାଇବି। ନା ନା, ତ ଏତେ ଆଉ କଣ ଶିଖାନା, ଶିଖାନା।
ମୁଁ ପହଞ୍ଚି ଦେବୁ।
ନା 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 ନା।
କେକ୍ ଟିକେ ଲଗେଇ ଦେ, ଦେଖା ଲଗେଇ ଦେ।
ଏ ତା ମୁଣ୍ଡ
ଏ ତୁ ଏକା ବାକି ଅଛି, ତୁ ରହିଲୁ। ଯା, ସେପଟେ ସେପଟେ ଯା, ସେପଟେ ଯା, ସେପଟେ।
ମୋବାଇଲ କିଛି ହେଇନି ରହ।
ନିଅ, ନିଅ, ନିଅ।
ଭିତରେ ଏତେ ବଡ଼ ଜାଗା ଅଛି ନାଇଁ କି? ସେ ଆଗରୁ ଫାଙ୍କା ଥିଲା ବା, ସବୁ
ଆଉ ମତେ ମଜା ଲାଗିଲା।
ଗୋଟେ ମଜା, ଆଉ କଣ ମଜା କରିପାରିବା?
ଆଉ ତୁମେ କୋଉଥିରୁ ମଜା ପାଇବ?
ଏ ସୁଚି ଏମିତି କେକ୍ ଗୋଳିକି ନାଟ କରୁଛି।
ଫିକା ଫିକା ସେଲିବ୍ରେସନ ଭଲ ଲାଗୁନି, ଟିକେ ତ କିଛି ମସଲା ଦବା ଦରକାର ନା ନାଇଁ?
ବାପା କାହିଁକି କଣ ଗେଟ୍ ପାଖକୁ ମତେ କହିଲେ ଆସିବା ପାଇଁ?
କେଜାଣି, ହେଲେ ପାଖରେ ମୁଁ ଏଇଠି ଅଛି, ଆସିଲିଣି।
କଣ ଏଇ ଯୋଉ କେୟାର ପଏଣ୍ଟରେ ମିଳିବ।
ଭଲ ଘଣ୍ଟାଟେ ବସି ଗୋଟେ କଥା ହେଲା।
କହିଥାନ୍ତି ଯା ବୋଲି ସେଠିକି।
ହଁ।
ଘଣ୍ଟାଟେ ବସିକି ବୁଝେଇଲା।
ଟିକେ ପୁରା।
ବାହାରେ ତାଙ୍କର ସବୁ ଡାଇବେଟିସ୍ ଫାଇବେଟିସ୍ ବହୁତ କମ୍, କାରଣ ସରପା ପିଇବା ଦେଖଉଛନ୍ତି, ଆଉ କେତେ ଲୋକ ଦେଖଉଛନ୍ତି ଚିହ୍ନା ପରିଚୟ ହେଲା।
ଟାଟା।
ଯା ଦେଖେ ତ, 3-4 ଦିନ ଇଞ୍ଜେକ୍ସନ ଦେଇ ସାରିଲା ପରେ ତାପରେ ଯେମିତି ଯିବୁ ହେଲା। ଲିପି ତ ଅଛି, ଯିବ ଯା। ତୋ ଝିଅ ସୁଚି କୁଆଡ଼େ ପଳେଇଲା?
ସେ ସେଇଠି ବସୁଛି ବା, ସେଇଠି ବସିକି ଆସୁଛି।
କୁଆଡ଼େ ଖୋଜୁଥିଲା ତୋତେ, ଯା।
ଯା ଯା।
ବଇଥାଉ।
ସେ ସେଇଠି ବସିଛି, ସେଇ ଗିଫ୍ଟ ପାଖରେ। ହଁ, ଯା।
ରଖିଲୁ। ହଁ, ମତେ କାହିଁ ମୁଣ୍ଡିଆ ମାରୁଛୁ ବା? ମୁଁ ତ ସାନ ଯେ। ପୁଣି ତମେ ମାରୁଛ? ଥାଉ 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 ଥାଉ। ଦେଇକି ମୁଣ୍ଡିଆ ମାରିଥିଲ ଟିକେ, ପୁଣି କଣ? ଦେଇ ଯାଇନି, ଦେଇ ଅଛି, ଦେଇ ଅଛି। ମୁଁ ଯାଉଛି, 4ଟା ବାଜିଲେ ମୁଁ ଯାଉଛି। ମୁଁ ତ ଝିଅର ଡାନ୍ସ କ୍ଲାସ୍ ଅଛି ଆଜି। କ'ଣ ଅର୍କେ ଭାଇ ଧଇଲା ଏପଟକୁ, ସେ ବୋଳିଦେଲା ରାନୀ ଏପଟେ। ଗୁପଚୁପ ଅଛି, ଗୁପଚୁପ। ଚାଲ ଚାଲ। ତ ଆମ ମେକଅପ୍ ଫେକଅପ୍ ପୁରା ସବୁ ଧୋଇଗଲାଣି। ଆମେ ଆସିଲେ ପୁଣି ଲାଷ୍ଟ ଟିକେ ଗୁପଚୁପ ଖାଇକି
ଯିବା। ଚାବି କଣ କଲୁ?
ଭାଉଜମାନେ, ମୋ ଭାଉଜମାନେ ଯାଉଛୁ ଆମେ। Bye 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 bye, ଚାଲ। ହଁ।
ଉଫ୍, ଯୋଉ ଅବସ୍ଥା ହେଲୁଣି ଆମେ।
ତା ମନ ଭାରି କଥା। ମୁଁ କୋଉ ପାଇଁ ଗୋଟେ ଭୁତ ଆଣିପାରିବିନି। ଆଉ କାଲି ଆସିଲେ ଆଣିବୁ। ଓଲଟା ପିନ୍ଧି ଚପଲ।
ବୋଉ ଏବେ ଇଞ୍ଜେକ୍ସନ୍ ନେବ।
ହଁ, ମେଡ଼ିସିନ କିଛି ବିସ୍କିଟ୍ କି ଚକୋଲେଟ୍ ନୁହେଁ, ଏଗୁଡ଼ା ସବୁ ପେଟକୁ ଯିବ ଦେହକୁ।
କଣ ପଢୁଛୁ? ସେ କଣ ଡ୍ରଇଂ ନାଚ ଶିକ୍ଷା ଯାଉଛି ନା କଣ କୋଉଠି?
ତ ଫାଇନାଲି ମୋତେ ଏବେ ଟିକେ ରେଷ୍ଟ ମିଳିଲା। ତ ଆଜି ଦିନଟା ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛୁ, ମସ୍ତି ବି କରିଛୁ ବହୁତ। ତ ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ମସ୍ତି କଲେ କି ନାହିଁ, ମାନେ ଏନ୍ଜୟ କରିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ।
ଆଉ ବେଶୀ କିଛି ଗପିବିନି। Bye bye, good night. କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିନ୍ତ ମୋତେ ଜଣାଇବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଗୋଟେ ଲାଇକ୍ କରିଦେଲେ ଆପଣମାନଙ୍କୁ କିଛି ଅସୁବିଧା ହେବନି ଆପଣମାନେ।
ଚାରି ପକାଇବା।
ତ ମିଷ୍ଟିଙ୍କ ବାପା ପାଇଁ ଖାଇବା ଆସିଗଲା। ତ ପାଇଁ ଦେଇଥିଲେ କିଛିରୁ। ମିଷ୍ଟିଙ୍କ ବାପା ଯାଇନଥିଲେ, ଜୋଇଁ ଯେହେତୁ ଯାଇନଥିଲେ, ତ ତାଙ୍କ ପାଇଁ ସବୁଥିରୁ ଦେଇଥିଲେ। ତ ରୋଷେଇ କରିପାରିବିନି ବିଲକୁଲ, ତ ସେଇଆକୁ ଖାଇବୁ ଏବେ ପୁଣି।
ମୁଁ ଦେଖିଲି ଗୋଟେ ଭିଡ଼ିଓରେ ସ୍ୱାମୀ ଝାଡ଼ା ହେଇଗଲା, ସ୍ତ୍ରୀ କଣା ପଡ଼ି ଗୋଟେ ବ୍ଲଗ୍ କରିଦେଇକିରି।
ସେଇଟା କମେଡି ଭିଡ଼ିଓ ଥିଲା।
କମେଡି।
ହଁ।